ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଏବଂ ଉତ୍ସବ ମୁଖର ହୋଇ ଉଠିଛି ସମ୍ବଲପୁର ସହର। ଗତକାଲି ରାତିରେ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ବାହାରିଥିଲା ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପିଥିଲା ପରିବେଶ। ବରବେଶରେ ବିମାନରେ ସବାର ହୋଇ କନ୍ୟା ଘରେ ପହଞ୍ଚିଥିଲେ ମହାଦେବ। ଏହାପରେ ବ୍ରହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିଲା ବାହାଘର। ମାତା ପାର୍ବତୀଙ୍କ ସହ ପଡ଼ିଥିଲା ମହାପ୍ରଭୁଙ୍କର ହାତଗଣ୍ଠି। ପୁରା ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କର ବାହାଘର। ଆଜି ସନ୍ଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା।
ସମ୍ପୂର୍ଣ୍ଣ ଲୋକାଚାରରେ ଶେଷ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। ବିବାହ କାର୍ଯ୍ୟ ସମାପନ ହୋଇଥିବା ବେଳେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କୁ କନ୍ୟାଦାନ ଏଥର କରିଛନ୍ତି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ମୁନ ବାବୁ ଆଉ ତାଙ୍କର ସପତ୍ନୀଙ୍କ ଅଛନ୍ତି, ତାଙ୍କ ପରିବାର ବର୍ଗ ଏବଂ ସମସ୍ତେ ଅଛନ୍ତି। ପଚାରି ବୁଝିବା ସିଧାସଳଖ। ଆଜ୍ଞା, କେମିତି ରହିଲା ଅନୁଭୂତି? ଦେବଦମ୍ପତିଙ୍କ ବିବାହ କାର୍ଯ୍ୟରେ ଆପଣ ସାମିଲ ହେଲେ, ଆପଣ ମାତା ପାର୍ବତୀଙ୍କୁ କନ୍ୟାଦାନ କଲେ ଏବଂ ଜ୍ୱାଇଁ ଭାବରେ ପାଇଲେ ମହାଦେବ।
ଏଇଟା ତ ଆମ ପାଇଁ ଗୋଟେ ବହୁତ ଖୁସି ଆଉ ସୌଭାଗ୍ୟର ଦିନ ଥିଲା ଆଜି। ଆଉ ଯେତେ ସବୁ କାମ ବହୁତ ସୁରୁଖୁରୁରେ ସମ୍ପନ୍ନ ହେଲା। ଯେମିତି ଆମର ନର୍ମାଲ ହିନ୍ଦୁ ମତରେ ଯେମିତି ବାହାଘର କରାହୁଏ ଘରେ, ସେଇ ସେମ୍ ପ୍ରୋସେସ୍ରେ ସବୁଯାକ ମାନେ ଆମେ ଇଏ କଲୁ, ମାନେ ଅବଜର୍ଭ କରିକି ସବୁ କରାହେଲା। ଯେମିତି ଭଗବାନ ଆସିଲେ ତାଙ୍କର ବାଟବରଣ କରାହେଲା, ଗୁଆ ପଇତା ଦିଆହେଲା, ତାପରେ ଲୁଣ ଯେଉଁ ଫିଙ୍କା ହୁଏ ସେଇଟା, ତାପରେ ଆସିକି ଏଇଠି ପୁଷ୍ପାଞ୍ଜଳି ଆଉ ହସ୍ତଗଣ୍ଠି ପଡ଼ିଲା, ଆଉ ଭଗବାନଙ୍କର ଯେମିତି ଇଏ ହସ୍ତଗଣ୍ଠି ପଡ଼ିକି ତାଙ୍କୁ ଅଲଗା ରଖାହେଲା, ତାପରେ ତାକୁ ପୁଣି ଯୁଗଳ ମୂର୍ତ୍ତି ହିସାବରେ ରଖାହେଲା, ଆଉ ଲାଷ୍ଟରେ ସେଇଟା ଆରତି ହେଇକି ଭଗବାନଙ୍କର ସମସ୍ତେ ଆଶୀର୍ବାଦ ନେଲେ।
ଜଗତ ମାତାଙ୍କ ମାତା ହେବା ଏବଂ କନ୍ୟାଦାନ ତ ମହାପୁଣ୍ୟ, କିନ୍ତୁ ସେ କନ୍ୟାଟି ଯଦି ଜଗତ ମାତା ନିଜେ ଜଗତ ଜନନୀ ମାତା ପାର୍ବତୀଙ୍କୁ କନ୍ୟାଦାନ କରିଛନ୍ତି ଆପଣ, କେମିତି ଅନୁଭୂତି ରହିଲା?
ହଁ, ଅନୁଭୂତି ମୋର ଖୁସି, ବହୁତ ଖୁସି ବି ଲାଗୁଛି। ଆଉ ସେଇଟା ମାନେ ଯେଉଁ କନ୍ୟା ପାଇକିରି ମୁଁ ନିଜକୁ ବହୁତ ସୌଭାଗ୍ୟ ମୋର ମାନେ ବୋଲି ଭାବୁଛି। ଆଉ ବହୁତ ଦିନର ଇଚ୍ଛା ଥିଲା, ଯାହା ହଉ ସେ ଇଚ୍ଛାଟା ପୂରଣ ହେଲା। ଆଉ କେବେ ସେ ସୁଯୋଗ ମିଳିଲେ ମୁଁ ପୁଣି କନ୍ୟାଦାନ କରିବା ପାଇଁ ନିଶ୍ଚୟ ସେ ଜିନିଷଟା କରିପାରିବି।
ଦେବଦେବ ମହାଦେବଙ୍କ ବିବାହଘରରେ ଯୋଗ ଦେବା ପାଇଁ ହନୁମାନ ମଧ୍ୟ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେଇଥିଲେ। ଆମ ଲୋକାଚାରରେ ଯେହେତୁ ହେଉଛି, ସବୁ ବନ୍ଧୁବାନ୍ଧବଙ୍କୁ ବି ମଧ୍ୟ ନିମନ୍ତ୍ରଣ ଦିଆଯାଇଥିଲା।
ନିଶ୍ଚୟ ନିମନ୍ତ୍ରଣ ଦିଆହେଇଥିଲା। ମୁଁ କନ୍ୟା ପିତାର ବଡ଼ ଭାଇ ହିସାବରେ ମୋର ଗୋଟେ ସ୍ୱର୍ଗୀୟ ଅନୁଭୂତି ହେଉଛି। ଆଉ ଆମର ଗୋଟେ ବିରାଟ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଏଥିରେ ବହୁତ ଗୁଡ଼ିଏ ବାହାଘର ହୁଏ, ସବୁ ବର୍ଷ ପ୍ରାୟ ବାହାଘର ହେଉଛି, କିନ୍ତୁ ଏଇ ବାହାଘର ଗୋଟେ ଅନ୍ୟ ପ୍ରକାର ଲାଗିଲା, ଦୁସରା ଅନୁଭୂତି। ଆଉ ବହୁତ ଖୁସିର ଅନୁଭୂତି ନେଇକି ଆମେ ଭୁବନେଶ୍ୱର ଯିବୁ ବର୍ତ୍ତମାନ। ଆଜି ବହୁତ ଖୁସି ଲାଗିଲା।
ବହୁତ ଖୁସି ଅନୁଭୂତି କଲାବେଳେ ତାଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି ଯେ ଅନ୍ତର ଭିତରେ ଯେଉଁ ତାଙ୍କର ଗୋଟେ କ'ଣ କହିବେ ଆପଣ?
କୋହ ଆସିଯାଉଛି। ଏକଦମ ନିଆରା ଅନୁଭୂତି। ଝିଅ ବାହାଘର ତ ସବୁବେଳେ ହୁଏ, କିନ୍ତୁ ମା ଜଗତଜନନୀଙ୍କୁ ଝିଅ ରୂପରେ ପାଇବାଟା ଗୋଟେ ନିଆରା ଅନୁଭୂତି। ଆମେ ସମସ୍ତେ ବହୁତ ଖୁସି, ବହୁତ ହି ଖୁସି।
ଆଜ୍ଞା, ମୁଖ୍ୟତଃ ଦେଖା ଦେଇଥାଏ ସମ୍ବଲପୁର ଶୀତଳଷଷ୍ଠୀରେ ଏ ଗୋଟେ ବିଶେଷତା ରହିଛି ଯେ ଏଇଠି ସାଧାରଣ ମାନବଟିଏ ଦେବତାଙ୍କର କନ୍ୟା, ଦେବତାଙ୍କୁ ବିବାହଘର କରିଥାଏ, କନ୍ୟା ପିତାମାତା ହେବାକର ସୁଯୋଗ ଲାଭ କରିଥାଏ।
ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇ ଅନୁଭୂତିଟା ନିଜେ ନ ଅନୁଭବ କଲେ ଏଇଟା ବ୍ୟାଖ୍ୟାନ କରିହେବନି। ତେଣୁ ଖାଲି ଏତିକି କହିହେବ ଯେ ବହୁତ ଖୁସିର ଗୋଟେ ପରିବେଶ।
ବହୁତ ଖୁସିର। କିନ୍ତୁ ଏମିତି ସୁଯୋଗ ମିଳୁଥିବାରୁ ଯେ ଦେବ ମାନେ ସାଧାରଣ ବିବାହଘରରେ ଆପଣ ସାମିଲ ହେଉଥିଲେ, ଦେବ ବିବାହରେ ସାମିଲ।
ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆସିଛି, ଆଉ ଏଇଟା ମୋ ଜୀବନର ପ୍ରଥମ ଅନୁଭୂତି ଏମିତି ଯେ ମାଆର ବାହାଘରରେ, ମା ବାପାଙ୍କର ବାହାଘରରେ ଆସିପାରିଛି। ଆଉ ସେଥିଲାଗି ମୁଁ ଅମିୟକୁ, ମୋ ପୁତୁରାକୁ ବହୁତ ଧନ୍ୟବାଦ ଦେଉଛି ଆମକୁ ଏମିତି ସୁଯୋଗ।